ଓଡ଼ିଶା।
ମନ୍ଦିର ଘର ଭିତରେ ଯୁବତୀ ଜଣଙ୍କ ମୃତ୍ୟୁବରଣ କରିବା ଘଟଣାକୁ ନେଇ ସନ୍ଦେହ ଘେର। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ଘର ଉପର ମହଲାରେ ଜଣେ ଯୁବତୀର ମୃତଦେହ ଉଦ୍ଧାର ହେବାକୁ ନେଇ ସାଧାରଣରେ ସନ୍ଦେହ ଦେଖାଦେଇଛି। ପଥରପେଣ୍ଠ ପଞ୍ଚାୟତର ପାଟଣା ଲକ୍ଷ୍ମୀନାରାୟଣ ମନ୍ଦିରଠାରେ ଥିବା ଗୋବିନ୍ଦ ମଲ୍ଲିକ ଓରଫ ଓଡ଼ିଶା ଠାକୁର ମହାରାଜାଙ୍କ କନ୍ୟା ସୁଶ୍ରୀ ସଙ୍ଗୀତ ମଲ୍ଲିକ ଓରଫ ମହାରାଜ, ଯାହାଙ୍କର ବୟସ 27। ସେ ଶୁକ୍ରବାର ଦିନ 10ଟାରେ ଘରୁ 500 ଟଙ୍କା ଧରି ବାହାନଗା ବଜାରକୁ ନିଜର ସ୍କୁଟି ଧରି ସଉଦା ପାଇଁ ଆସିଥିଲା। ମାତ୍ର ଦିନ 12:30 ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକମାନେ ବଜାରକୁ ଖୋଜିବାକୁ ଆସି ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସେହି ଲକ୍ଷ୍ମୀନାରାୟଣ ମନ୍ଦିର ମଠ ଘରର ଉପର ମହଲାରେ ଖୋଜିଥିଲେ। ଭିତର ପଟୁ କବାଟ ଦିଆଯାଇଥିବାରୁ କବାଟ ଫାଙ୍କରେ ଦେଖିବାକୁ ପାଇଥିଲେ ଫ୍ୟାନରେ ସୁଶ୍ରୀ ସଙ୍ଗୀତ ଓହଳିଛି। ସେଇଠୁ ଲୋକମାନଙ୍କୁ ଡାକି କବାଟ ଭାଙ୍ଗି ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ବାବଦରେ ଯୁବତୀର ମା ସୋର ଥାନାରେ ଅଭିଯୋଗ କରିଛି। ତାଙ୍କ ଝିଅକୁ କେହି ମାରିଦେଇଥିବା ସନ୍ଦେହ କରୁଛନ୍ତି। ଏହା ଏକ ହତ୍ୟା ନା ଆଉ କ'ଣ, ତାହା ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।